ତ ପହଞ୍ଚୁଛି HMPV, କିନ୍ତୁ କ'ଣ ଏହି HMPVର ଲକ୍ଷଣ, ଏହା କିଭଳି ବ୍ୟାପିଥାଏ? HMPV ଅର୍ଥାତ୍ ହ୍ୟୁମାନ୍ ମେଟା ନ୍ୟୁମୋ ଭାଇରସ୍ ସାଧାରଣତଃ କାଶିବା ଏବଂ ଛିଙ୍କିବା ଦ୍ୱାରା ବ୍ୟାପିଥାଏ। କରୋନା ଭୂତାଣୁ ଭଳି ଏ ଭୂତାଣୁର ଲକ୍ଷଣ ସମାନ। ସଂକ୍ରମିତ ବ୍ୟକ୍ତିଙ୍କୁ ଛୁଇଁବା ଅର୍ଥାତ୍ ଅଥବା ହାତ ମିଳାଇବା ଦ୍ୱାରା ବି ଏହା ଦ୍ରୁତ ଗତିରେ ବ୍ୟାପେ। ସଂକ୍ରମିତ ହେବାର 5 ଦିନ ପରେ ଏହାର ଲକ୍ଷଣ ଦେଖିବାକୁ ମିଳେ। ବିଶେଷ କରି ସଂକ୍ରମିତମାନଙ୍କର କାଶ ଲାଗି ରହିବା, ନାକ ରୁନ୍ଧି ହୋଇଯିବା, ଗଳା ଦରଜ ହେବା, ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ ହେବା ଭଳି ଲକ୍ଷଣ ପ୍ରକାଶ ପାଇଥାଏ। ବିଶେଷଜ୍ଞମାନଙ୍କ କହିବା ଅନୁସାରେ ଆମ ବାତାବରଣରେ ଏହି ଭୂତାଣୁ ସର୍ବଦା ରହିଥାଏ, କିନ୍ତୁ ଶୀତ ଦିନରେ ଏହା ଅଧିକ ସକ୍ରିୟ ଥାଏ, ଲୋକମାନଙ୍କୁ ଦ୍ରୁତ ଗତିରେ ସଂକ୍ରମିତ କରିଥାଏ। ଏଥିରୁ ରକ୍ଷା ପାଇବା ଲାଗି ମାସ୍କ ପିନ୍ଧିବା ଜରୁରୀ। ସଂକ୍ରମିତ ବ୍ୟକ୍ତିଙ୍କ ସହିତ ହାତ ମିଳାଇବା ଅନୁଚିତ। କ'ଣ ରହିଛି ସଂକ୍ରମିତ ମାନଙ୍କର ଲକ୍ଷଣ, ତାକୁ ନେଇକି HMPVର ଲକ୍ଷଣ କ'ଣ ତାକୁ ନେଇକି ଏବଂ ଏହା କିଭଳି ଭାବେ ବ୍ୟାପିଥାଏ ତାକୁ ନେଇକି ଏବେ ଚର୍ଚ୍ଚା ଲାଗି ରହିଛି। HMPV ଅର୍ଥାତ୍ ହ୍ୟୁମାନ୍ ମେଟାନ୍ୟୁମୋ ଭାଇରସ୍ ସାଧାରଣତଃ କାଶିବା ଏବଂ ଛିଙ୍କିବା ଦ୍ୱାରା ବ୍ୟାପିଥାଏ। ଅର୍ଥାତ୍ ଆପଣ କରୋନା ଭୂତାଣୁ ଯେଉଁଭଳି ଭାବରେ ସଂକ୍ରମଣ ହୋଇଥାଏ, ଠିକ୍ ସମାନ ଢଙ୍ଗରେ ଏ ଭୂତାଣୁର ମଧ୍ୟ ସଂକ୍ରମଣ ହୋଇଥାଏ ଏବଂ ଭୂତାଣୁର ଲକ୍ଷଣ ସମାନ। ସଂକ୍ରମିତ ବ୍ୟକ୍ତି ଯିଏ ହେଇଥିବେ ତାଙ୍କୁ ଛୁଇଁବା ବା ହାତ ମିଳାଇବା ଦ୍ୱାରା ବି ଏହା ଦ୍ରୁତ ଗତିରେ ବ୍ୟାପେ ଏବଂ ସଂକ୍ରମିତ ହେବାର 5 ଦିନ ପରେ ଏହାର ଲକ୍ଷଣ ଦେଖିବାକୁ ମିଳେ, ଠିକ୍ ସେଇଭଳି ଭାବେ ଯେମିତି କରୋନା ଭୂତାଣୁର ରହିଥିଲା।
From China. Yes, sir. It is found in two children. Immediately after seeing this, I talked to Mr. Dinesh Gundu Rao, who is in charge of the health department, and he responded quickly, and he took up a meeting with the department, and whatever decision he takes, the government will implement it, and the government will take all precautionary measures to implement and to prevent the disease.
All right, thank you, sir.